ବାପୁଜୀ ଯେଉଁ ହାଇଟ୍ସ ଅଛି, ସେଠି ଆପଣଙ୍କ ଘରେ ଆପଣ ନଥିଲା ବେଳେ ଚୋରି ହେଇଛି ଆଜ୍ଞା।
ହାଇଟ୍ସରେ
ଆଜ୍ଞା।
କେମିତି ହେଲା, କ'ଣ ଜାଣିଲେ କେତେବେଳେ?
ସାର୍, ମୁଁ ତ ଦୀର୍ଘ 7 ବର୍ଷ ହେଲା ରହି ଆସୁଛି ବାପୁଜୀ ହାଇଟ୍ରେ। ସେଫ୍ଟି ସିକ୍ୟୁରିଟି ଥିଲା, ବର୍ତ୍ତମାନର କଥା ମୁଁ କହିପାରୁନି। କିନ୍ତୁ ଗତ 4 ତାରିଖରୁ ମୁଁ କିଛି ପର୍ସନାଲ୍ କାମ ନେଇକି ଭବାନୀପାଟଣା ଯାଇଥିଲି। ତ କାଲି ରାତି ଭୋର 3ଟା ସମୟରେ ଫୋନ୍ ଯୋଗେ କଣ୍ଟାକ୍ଟ କଲେ ଯେ ମୋ ଘରେ ତାଲା ଭାଙ୍ଗିଛି। ତାପରେ ମୋର ଷ୍ଟାଫ୍ ଆସିଲେ, ଷ୍ଟାଫ୍ ମୋର କଲିଗ୍ସ ବା ଫ୍ରେଣ୍ଡ ସବୁ ଥିଲା। ଗଲା ପରେ ଦେଖିଲା ବେଳେ ସେମାନେ ତ ଭିତରକୁ ଏଲାଉ କଲେନି। ତ ସେମାନେ ଯାହା CCTV ଫୁଟେଜରେ ବାପୁଜୀ ହାଇଟ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଥାଇକି ଯାହା ଦେଖାଇଥିଲା, 4 ଜଣ ଲୋକ କଳା ମୁଖା ପିନ୍ଧି ଆସିଥିଲେ। ଆସିବା ସମୟରେ ସେମାନେ ଆସିଛନ୍ତି, ଉପରକୁ ଯାଇଛନ୍ତି, ଫେରିବା ପରେ ସିକ୍ୟୁରିଟି ଉପରକୁ ଚଢ଼ିଛି। ତ ଏଥିରେ ତ ନିଶ୍ଚୟ ମୋତେ ଯାହା ସନ୍ଦେହ ହେଉଛି, ସିକ୍ୟୁରିଟିର ନିଶ୍ଚୟ ହାତ ଅଛି। ଯେକୌଣସି ଜାଗାରେ ଆପଣ ବ୍ୟାଙ୍କରେ ଚୋରି ହେଲେ ବି ବ୍ୟାଙ୍କ ଏମ୍ପ୍ଲୟର ଆଜିର ଡେଟ୍ରେ ହାତ ଥାଏ। ଯେକୌଣସି ଜାଗାରେ ଅର୍ଗାନାଇଜେସନ୍ ଚୋରି ହୁଏ, ଅର୍ଗାନାଇଜେସନ୍ ଏମ୍ପ୍ଲୟିଙ୍କର ନିଶ୍ଚୟ ହାତ ଥାଏ।
ସେମାନେ କେମିତି ଜାଣିଲେ ଆପଣ ଘରକୁ ଯାଇଛନ୍ତି ବୋଲି?
ଆମ ଘରୁ ଯିବା ସାର୍, ସେଥିରେ କ'ଣ କି ଆପଣଙ୍କ ଯେ ଗୋଟେ ସିକ୍ୟୁରିଟି ସେ ରହେ, ପ୍ରାୟ ଫ୍ରିକ୍ୱେଣ୍ଟଲି କିଏ ଛାଡ଼ିଗଲେ ଆସିଲା ପରେ ଆମର ଷ୍ଟାଫ୍ କ'ଣ କି ମୋର ଯିଏ କଲିଗ୍ କିଏ, ସେ ପ୍ରତ୍ୟେକ ଦିନ ଆପାର୍ଟମେଣ୍ଟକୁ ଯାଏ, ରୋଷେଇଆ ଯାଏ। ତ ସେମାନଙ୍କଠୁ ସେମାନେ କାଲି ଖବର ନେଇଛନ୍ତି ଯେ ମୁଁ ଘରେ ନାହିଁ କହିକି। ତ ତାଙ୍କୁ ବି କାଲି ଇଭିନିଂ ସମୟରେ ପଚାରିଛନ୍ତି ଯେ ମୁଁ ନାହିଁ, ସାର୍ କେବେ ଆସିବେ, କାଲି ସାର୍ ଆସୁଛନ୍ତି ନା କେବେ ଆସିବେ?
ସେ ସିକ୍ୟୁରିଟି ପଚାରିଛନ୍ତି?
ହଁ, ସିକ୍ୟୁରିଟି ପଚାରୁଛନ୍ତି ସାର୍। ତ ସେଥିରୁ ମୋର ପ୍ରଥମ ସନ୍ଦେହ ହେଉଛି ଆପଣଙ୍କର ସିକ୍ୟୁରିଟିର ନିଶ୍ଚୟ ଏଥିରେ ହାତ ଅଛି।
ସିକ୍ୟୁରିଟି ଆଜ୍ଞା, ସେକ୍ରେଟାରୀ କହୁଛନ୍ତି କ୍ୟାମେରା ରେକର୍ଡ଼ିଂ ଥିଲା, ଆମେ ଦେଖିଲୁ, ପୋଲିସ ବି ଦେଖିଲା।
ଆଜ୍ଞା।
ତାପରେ କିଛି ସମୟ ପରେ ଆସିଲା ପରେ ଶୌଚ ସେ ରେକର୍ଡ଼ିଂ ନାହିଁ ଆଜ୍ଞା।
ହଁ, ନିଶ୍ଚୟ। ମୁଁ ତ ବି ସିକ୍ୟୁରିଟିଙ୍କ ସଙ୍ଗେ ଫୋନ୍ରେ ଯୋଗାଯୋଗ ଥିଲି। ସିଏ ସିକ୍ୟୁରିଟି ମୋତେ କହିଲେ, ମୋର ସାଙ୍ଗ ବି କଲିଗ୍ ବି ସେଠି ଥିଲା, ସାଙ୍ଗ ବି ଥିଲା, ସମସ୍ତେ ସିକ୍ୟୁରିଟି ଦେଖିଲେ। 7:30 ପରେ ପୁଣି ଆସିଲା ବେଳେ ଆଉ ସେଇ ଫୁଟେଜ୍ ନାହିଁ। ପଚାରିବାରୁ ସେମାନେ କହିଲେ ନା କିଏ ଆସି ଟେକ୍ନିକାଲି ବୋଧେ ଫଲ୍ଟ ରହୁଛି ନା କିଏ ଡିଲିଟ୍ କରିଛି, ସେ ପ୍ରକାର ମନ୍ତବ୍ୟ ଦେଉଛନ୍ତି।
କ'ଣ କ'ଣ ଜିନିଷ ଘରୁ ଯାଇଛି ଆପଣଙ୍କର?
ଜିନିଷରୁ ପାଖାପାଖି ଆପଣଙ୍କର ପାଖାପାଖି 100 ଗ୍ରାମର ସୁନା ଆଉ 40,000 ନଗଦ ଟଙ୍କା ଥିଲା। ବୁଝିଲେ।
ଆଜ୍ଞା।
କିଛି ଭଙ୍ଗାରୁଜା ହେଇଛି ଘର ଭିତରେ?
ଥାର୍ଡ଼
ଭଙ୍ଗାରୁଜା ସାର୍ କିଛି ନାହିଁ, ଏଇଟା ତ ମାନେ ପ୍ରି ପ୍ଲାନିଂରେ ହେଇଛି।
କୋଉଠି ରଖିଥିଲେ ଆପଣ ସୁନା?
ପ୍ରି ପ୍ଲାନିଂରେ ହେଇଛି। ଯେହେତୁ ଥ୍ରୀ ବେଡେଡ଼ ରୁମ୍ଟା, ପାର୍ଟିକୁଲାରଲି କୌଣସି ରୁମ୍ରେ ହାତ ମାରିନାହାନ୍ତି, ସେମାନେ ଡାଇରେକ୍ଟ ସେଇ ରୁମ୍ ଭିତରେ ହିଁ, ବେଡ଼ରୁମ୍ ଭିତରେ ହିଁ ପଶିଛନ୍ତି। ସେଥିରେ ଆପଣ ଗଡ଼ରେଜ ଭାଙ୍ଗି, ଗଡ଼ରେଜ ତାଲା କାଟି, ଗେଟ୍ରେ 3ଟା ଚାବି ପଡ଼ିଥିଲା। ଫାଷ୍ଟ ଗେଟ୍, ତାପରେ ଆପଣଙ୍କର ସେକେଣ୍ଡ ଗେଟ୍ରେ ତାଲା ପଡ଼ିଛି, ତାପରେ ଲକର୍ ବି, ଲକର୍ ଖୋଲି ସେମାନେ ପଶିଛନ୍ତି ସାର୍।
ସେ ଯେତେବେଳେ ଏତେ ବଡ଼ ମାନେ ଜିନିଷ ଥିଲା, ଆପଣ ଦିଟା ଗେଟ୍ ଭାଙ୍ଗିଲେ, ସିଏ ସାଉଣ୍ଡ କ'ଣ ହେଲାନି କି ଜାଣିପାରିଲେନି ଆଗ ଘର ବାଲା କି ସିକ୍ୟୁରିଟି ଲୋକ?
ଆଜ୍ଞା। ଯେହେତୁ ମଧ୍ୟରାତ୍ରି ଥିଲା, ସମସ୍ତେ ତ ବେସିକାଲି ଆପଣଙ୍କର 12ଟାରୁ 3ଟା ଭିତରେ ଶୁଅନ୍ତୁ, ତ ସେଇ ସମୟକୁ ନେଇକି ସେମାନେ ଆସିଛନ୍ତି ବୋଧେ ଭାବୁଛନ୍ତି।
କିନ୍ତୁ ତଳ ସିକ୍ୟୁରିଟି ଜାଣିପାରିଲା ସାଙ୍ଗେ ସାଙ୍ଗେ କେମିତି?
ହଁ, ସେଇଟା ତ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ। ସିକ୍ୟୁରିଟି ଯେତେବେଳେ ଆପଣ ଚୋର ଆସିଲା, ସେମାନେ ତାର ବାଡ଼ କାଟିକି ଆସିଛନ୍ତି, ସେମାନଙ୍କୁ ତ ନିଶ୍ଚୟ ସମୟ ଲାଗିଥିବ। ସେମାନେ ପହଞ୍ଚିଲା ପରେ ସିକ୍ୟୁରିଟି ସାଙ୍ଗେ ସାଙ୍ଗେ କିଭଳି ଖବର ପାଇଲା ଯେ 304 ନମ୍ବର ପାର୍ଟିକୁଲାରଲି ଥାର୍ଡ଼ ଫ୍ଲୋରରେ ହେଇଛି? ସିକ୍ୟୁରିଟି ତ ଫାଷ୍ଟ ଫ୍ଲୋରରୁ ଯାଇଛି, ଉପରକୁ ଯାଇଛି, ଥାର୍ଡ଼ ଫ୍ଲୋର କିପରି ପାଇଲା, ସେଇଟା ବି ଗୋଟେ ପ୍ରଶ୍ନ ଘର ଭିତରେ ରହିଛି ସାର୍।
ଫାର୍ଷ୍ଟ ଫ୍ଲୋର ବି ଆଜ୍ଞା ତାଲା କଟା ହେଇଛି,
ଫାଷ୍ଟ ଫ୍ଲୋରରେ ତାଲା ସାର୍ ସେମିତି ତ ବିଶେଷ କିଛି ତାଲା କଟା ହେଇଛି, ମୁଁ ତ ପରେ ଖବର ପାଇଲି। ମୁଁ ଦିନ 11ଟାରେ ଖବର ପାଇଲି ଯେ ଆପଣ କିଛି ଚୋରି ହେଇନାହିଁ, ସେଇଟା ଗୋଟେ ଜଷ୍ଟ ଆପଣ କଟା ହେଇଛି।
କିଛି ଚୋରି ହେଇନାହିଁ।
କିନ୍ତୁ ଏଥିରେ କ'ଣ କି ପୁରା ଆମର ଗ୍ରିଲ୍ର ପୁରା ଲକ୍ ସେ ସିଷ୍ଟମଟାକୁ ପୁରା କଟା ହେଇଛି।
ଆପଣଙ୍କର ସେଇଟା ନିଜ ଘର ଥିଲା ନା ଭଡ଼ା ଘର?
ନାଇଁ, ନିଜ ଘର ନାହିଁ ସାର୍, ମୁଁ ଭଡ଼ା ରହୁଛି।
ତ ଯୋଉ ମାଲିକ, ତାଙ୍କ ସହିତ ଆଲୋଚନା କଲେଣି ଏ ବିଷୟରେ?
ସନ୍ଦେହ କାହା ଉପରେ ହଉଛି ଆପଣ?
ହଁ, ମାଲିକ ସହିତ ମୁଁ ଆଲୋଚନା କରୁଛି। ମାଲିକ କହିଲେ ଆପଣଙ୍କର ପର୍ସନାଲ ଜିନିଷ ସେଇଟା, ଆପଣ ଯାହା ପଦକ୍ଷେପ ନେବେ ମୁଁ ତା ପ୍ରତି।
କେତେ ସିକ୍ୟୁରିଟି ଭାବୁଛନ୍ତି ଆପଣ ଆପାର୍ଟମେଣ୍ଟରେ?
ସନ୍ଦେହ କାହା କରୁଛନ୍ତି ଆପଣ
ବର୍ତ୍ତମାନ ତ ଏବେଠୁ ଦେଖିଲି, ଯାହା ମୁଁ ସିଚୁଏସନ୍ ଦେଖିଲି, ଯଦି ଆପଣଙ୍କର CCTV footage ଥାଏ, ତାପରେ 10 ମିନିଟ୍ ପରେ ଦୂର ମାନେ ଡିଲିଟ୍ ହେଇଯାଏ, ତ ନିଶ୍ଚୟ ତ କିଏ କେଉଁ ସମୟରେ ଆସି ସେ ଆପାର୍ଟମେଣ୍ଟ ଭିତରେ କାହାକୁ ରେପ୍ କି ମର୍ଡ଼ର କରିଦେବେ, ସେଟା ତ ବି ଜଣାପଡ଼ିବନି। ଏଇଟା ତ ନିଶ୍ଚୟ ଜିନିଷ।
ଆଜ୍ଞା? ଆପଣ କାହାକୁ ସନ୍ଦେହ କରୁଛନ୍ତି ଏମିତି?
ସନ୍ଦେହ ତ ମୋର ତ ପ୍ରଥମ ସନ୍ଦେହ ହେଉଛି ଆପଣଙ୍କର ସିକ୍ୟୁରିଟି ମାନଙ୍କର ନିଶ୍ଚୟ ଏଥିରେ ହାତ ଅଛି, ବୁଝିଲେ ନାଇଁ?
ପୋଲିସ ଡାକିଲାଣି ସିକ୍ୟୁରିଟି, ପଚରାଉଚରା କଲାଣି
ପୋଲିସ ତ ଡାକିବେ, ମୁଁ ତ ନଥିଲି। ଆପଣ ସକାଳେ ମୁଁ ବାହାରିଲି, ବର୍ତ୍ତମାନ ଆସିକି ପହଞ୍ଚିଲି। ଭବାନୀପାଟଣାରୁ ବାଇ ରୋଡ଼ ଆସିଲି। ବର୍ତ୍ତମାନ ତ FIR ଦେଇଛି, ସେମାନଙ୍କୁ ମୁଁ କହିଛି ବି ଆପଣ ସିକ୍ୟୁରିଟିକୁ ଆପଣ ଏନକ୍ୱାରି କରନ୍ତୁ।
ଆଜ୍ଞା? ଗୋଟିଏ କଥା
ପୋଲିସ ଯେତେବେଳେ ଗଲେ ସେଠିକି କ'ଣ ତଦନ୍ତ କଲେ, କ'ଣ ମାନେ ସେ ଜାଗାରେ କ'ଣ ପାଇଲେ?
ଆଜ୍ଞା। ପୋଲିସ ଆପଣ ପୋଲିସ ତ ଯାଇଥିଲେ ସାର୍। ଆପଣଙ୍କର ପୋଲିସ ଗଲା ପରେ ତ ରୁମ୍ ଭିତରୁ କାହାକୁ ଏଲାଉ କରିନଥିଲେ। ତାପରେ ବୋଧେ ସେମାନେ ସାଇଣ୍ଟିଫିକ୍ ଟିମ୍କୁ ବା ଫରେନ୍ସିକ୍ ଟିମ୍କୁ ବୋଧେ ଇଏ ଇନଫର୍ମ କରିଥିଲେ। ତ ଟିମ୍ ଆସିଲା ପରେ ଯାହା ଫରେନ୍ସିକ୍ ଟିମ୍ ଇଏ ହେଲା ପରେ ହିଁ ଘର ଭିତରେ ଏଲାଉ କରାହେଲା।
ଆଜ୍ଞା, ଗୋଟେ କଥା କୁହାଯାଉଛି, ସେକ୍ରେଟାରୀ କହୁଛନ୍ତି ଯେ ଚୋରି ଏଠି ହେଲା, ଆମର ସବୁଠୁ ସେଫ୍ଟି ଆପାର୍ଟମେଣ୍ଟ ଥିଲା କହିବାକୁ ଗଲେ ସେଇଟା ସେଫ୍ଟି ଆପାର୍ଟମେଣ୍ଟ ପଛ କଟା ହେଉଛି, ଆପଣଙ୍କ ହିସାବରେ ପଛ କଟା ହେଉଛି, ସିକ୍ୟୁରିଟି ଯାହା କହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେକ୍ରେଟାରୀ କହୁଛନ୍ତି ଯେ କେମିତି ଡିଲିଟ୍ ହେଇଗଲା ମୁଁ ଜାଣିପାରିଲିନି।
ସେଇଟା ତ ସେକ୍ରେଟାରୀ ହିଁ କହିପାରିବେ ସାର୍, ସେଇଟା ତ ନିଶ୍ଚୟ।
ଆପଣଙ୍କୁ ଲାଗୁନାହିଁ ସବୁ ଇନଭଲ୍ଭ ଅଛନ୍ତି ୟା ଦେହରେ?
ନାଇଁ, ସେମିତି ତ କହିପାରିବାନି ଯେ ସବୁ ଇନଭଲ୍ଭ ଅଛନ୍ତି, ବୁଝିଲେ? କିନ୍ତୁ ତ ସିକ୍ୟୁରିଟିର ନିଶ୍ଚୟ ହାତ ଅଛି।
ସିସି କ୍ୟାମେରା ଚାବି କ'ଣ ସିକ୍ୟୁରିଟି ଗାର୍ଡ଼ ଥିଲା?
କିମ୍ବା ସେଇ ଆପଣଙ୍କ
ସିସି କ୍ୟାମେରା କଣ୍ଟ୍ରୋଲ ରୁମ୍ର ଜାଣିଛନ୍ତି?
ମୁଁ ସେଇଟା ତ ପ୍ରପରଲି ଜାଣିନି ସାର୍, କିନ୍ତୁ CCTV ଇଏ ବି ସିକ୍ୟୁରିଟି ହାତ ପ୍ରାୟ ଜିନିଷ ତ ସିକ୍ୟୁରିଟିର ଚାବି ଥାଏ। ନାଇଟ୍ ଡ୍ୟୁଟିରେ ଯେହେତୁ ସେମାନେ ରୁହନ୍ତି ତ ସେମାନଙ୍କ ପାଖରେ ଥାଏ, କିମ୍ବା କିଏ ଆପାର୍ଟମେଣ୍ଟର କୌଣସି ପାର୍ଟିକୁଲାର ଲୋକ, ଶିକ୍ଷିତ ଲୋକ, ଏମାନେ ତ ସେକ୍ରେଟାରୀ ପେସେଣ୍ଟ ଯେଉଁମାନେ, ସେମାନେ ତ ଇଏ ନୁହନ୍ତି। ସେମାନେ ଅପରେଟିଂ ସିଷ୍ଟମରେ କ'ଣ ଭୁଲ ହେଇଥାଇପାରେ ବା ସେମାନେ ଦେଖିବା ସମୟରେ ବି ଡିଲିଟ୍ ହେଇଯାଇପାରେ ଏ ପ୍ରକାର।
ଆଜ୍ଞା, ଆଉ ଗୋଟେ କଥା ଦୁଃଖ ଲାଗୁଛି, ଶୁଣିବାକୁ ମିଳୁଛି PCR phone କରାହେଇଛି, PCR କହିଛି ଗାଡ଼ିର ତେଲ ନାହିଁ।
ସେଇଟା ତ ମୁଁ ଜାଣିନାହିଁ ସାର୍।
ତ ଏଇ ଯେଉଁ ଆପଣ ଏଫଆଇଆର୍ ଦେଇଛନ୍ତି ଏ ବିଷୟରେ, ଏଫଆଇଆର୍ ଦେଲା ପରେ କ'ଣ ଆଲୋଚନା କଲେ ପୋଲିସ ସହିତ କ'ଣ?
ଆଜ୍ଞା। ଏଫଆଇଆର୍ ତ ଦେଇଛି। ଏଫଆଇଆର୍ ଦେଲା ପରେ ମୁଁ IIC ସାର୍ଙ୍କୁ କହିଛି ନିଶ୍ଚୟ ଏହାର ପ୍ରକୃତ ତର୍ଜମା କରି ମୋର ଏଇଟା ଯେହେତୁ ଆମେ ଶିକ୍ଷା କ୍ଷେତ୍ରରେ ଅଛି, ତ ଏଇଟା କୌଣସି ଚୋରି ପଇସା ନାହିଁ କିମ୍ବା ପୁରା ମେହନତର ପଇସା, ତ ଯେତେ ଶୀଘ୍ର ହେବ ଷ୍ଟେପ୍ ନିଆଯାଉ ଆଉ ମୋତେ ରିକଭର କରି କରାଯାଉ।
ଥାନା ପାଖରେ ଆପଣଙ୍କର ଆପାର୍ଟମେଣ୍ଟ, 30 ମିନିଟ୍ ପରେ ଯାଇକି ପୋଲିସ ପହଞ୍ଚୁଛି, ଆପଣ କେତେ ସୁରକ୍ଷାକୁ ଭରସା କରୁଛନ୍ତି?
ଆଜ୍ଞା। ନିଶ୍ଚୟ ପୋଲିସ ବିଭାଗ ତ କେତେବେଳେ କେଉଁ କାମରେ ସେମାନେ ରହନ୍ତି, ତ ସେମାନେ ଆଭେଲେବିଲିଟି ଅନୁସାରେ ଯାଇଥିବେ ସାର୍, ସେଇଟା ତ ମୁଁ
ଲାଗୁଛି ପୋଲିସ ପଦକ୍ଷେପ ଧରିବ?
ନିଶ୍ଚୟ ସାର୍, ନିଶ୍ଚୟ ପଦକ୍ଷେପ ନେବେ ବୋଲି ମୁଁ ଆଶାବାଦୀ ଅଛି।
ଧନ୍ୟବାଦ।